ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମନୋଜ ଏମ୍ଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି କିଛି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇକି ଆସିଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ, ସେ କ'ଣ? ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ, ସେ କ'ଣ? ଏହାର ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପାନିଆରେ ଦାନ୍ତ ଟାଇପ୍ର ଅଛି, କିନ୍ତୁ ସେ କାମୁଡ଼ି ପାରେ ନାହିଁ। ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ, ସେ କିଏ? ଆଜିର ଭଲ କୋଶ୍ଚିନ୍ ରହିଛି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ, ସେ କିଏ? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆର ତିନୋଟି ଆଖି ଅଛି, କିନ୍ତୁ ସେ ଦେଖିପାରେ ନାହିଁ, କାହିଁକିନା ନଡ଼ିଆ ଏକ ଫଳ ଜାତୀୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ସେ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ, ସେ କିଏ? ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ସେ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ, ସେ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପତାକା। ପତାକା, ଯାହାକି ଆମ ଦେଶର ତିରଙ୍ଗା, ସେ ଗୋଟେ ଜାଗାରେ ଉଡ଼ୁଥାଏ କିନ୍ତୁ ସେ ଜାଗା ଛାଡ଼ି କୁଆଡ଼େ ଯାଏନି। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଚଲାଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା, ସେ କିଏ? ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ଚଲାଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା, ସେ କିଏ? ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପଙ୍ଖା। ପଙ୍ଖାକୁ ଚଲାଇଲେ ସେ ଚାଲେ କିନ୍ତୁ ସେ କୁଆଡ଼େ ଯାଇପାରେନି, ସେ ଗୋଟିଏ ଜାଗାରେ ଚାଲେ। ଆଜିର ଶେଷ ପ୍ରଶ୍ନ ରହିଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଆଜିର ଶେଷ ପ୍ରଶ୍ନ ରହିଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗଛ। ସେ ମୃତ୍ୟୁ ହେଲା ପରେ ବି କିଛି ଦିନ ପର୍ଯ୍ୟନ୍ତ ଠିଆ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ।